ଲୁକ୍ ଲୁକ୍ ମିତ୍ରା।
ହାଇ ଗାଇଜ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ୍ ଅଛେଁ। ଉମିଦ କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜିର ବ୍ଲଗ୍ଟା ପୁରୀ ବ୍ଲଗ୍ ଆଏ। ମୁଇଁ ଆକ୍ଚୁଆଲି ମୋର୍ ସାଙ୍ଗମାନଙ୍କର ଆଡ଼ମିସନ୍ ଲାଗି ଆମେ ସବେ ଭୁବନେଶ୍ୱର ଯାଇଥିଲୁ। ମୋର୍ ସାଙ୍ଗ ଦୁଇଟା, ମୁଇଁ ଆଉ ତାଙ୍କର୍ ଦାଦା ଦୁଇଟା। ତ ଇଟା ସେଇ ବ୍ଲଗ୍ ଉପରେ ଅଛେ। ଆମର ଆଡ଼ମିସନ୍ କରିକିରି ଆମର 11 ବଜେ ତକ୍ ଆମର ଆଡ଼ମିସନ୍ ସରିଗଲା। ତାଙ୍କର ବ୍ୟାଙ୍କିଙ୍ଗ ଲାଗି ସେମାନେ ସେନ ପ୍ରିପେୟାର ହେବେ। ତ ଆମେ ଏଇଟା ବହୁତ ଟାଇମ୍ ବଞ୍ଚି ଯାଇଥିଲା, 11 ବଜୁ ହିଁ କାମ ସରିଯାଇଥିଲା। ତ ଆମେ ଭାବିଲୁ ଚାଲ ପୁରୀନୁ ବୁଲିକି ଆସ୍ମା। ତ ଆମେ ଏଇଟା ପୁରୀନୁ ବାହାରି ଗଲୁ, ପୁରୀ ଲାଗି ବାହାରି ଗଲୁ ଭୁବନେଶ୍ୱରନୁ। ଆପଣ ଦେଖିପାରୁଥିବେ, ଏଇଟା ସେ ମେନ୍ ମାର୍କେଟ ଏରିଆ ଏ, ଶହୀଦ ନଗର ଆଡ଼ୁ ହିଁ। ଶହୀଦ ନଗର ଆଡ଼ୁ ଆମେ ଏଇଟା କଳ୍ପନା ଚୌକ ଦେଇକିରି ପୁରୀକେ ଯିମୁ। ତ ଆପଣ ଯେବେ ବି ପୁରୀ ଯିବାର୍କେ ଚାହିଁବେ, ତ ମୋ ବସ୍ନୁ ଆପଣ ଯାଇପାରିବେ ବହୁତ ଆରାମସେ। ସେଟା ଆମର ଯେନ୍ ରେଲୱେ ଷ୍ଟେସନ୍ ଅଛି ଭୁବନେଶ୍ୱରର, ମାଷ୍ଟର କ୍ୟାଣ୍ଟିନ୍ କହେସନ୍, ହେନ ହିଁ ଉତରି ଯିବେ। ହେନ ସାଇଡ଼୍ ଆଡ଼େ ମୋ ବସ୍ର ବସ୍ ଷ୍ଟାଣ୍ଡ ଅଛି, ଯେନ କି ଆପଣମାନଙ୍କୁ ଡାଇରେକ୍ଟ ବସ୍ ମିଳିଯିବା। ଆମେ ଏସି ବସ୍ରେ ଯାଇଥିଲୁ। ହଁ, ଟିକେ ଏଥର ଟିକେ ଦାମ ମାନେ ବଢ଼ିଗଲାନ, କଷ୍ଟଲି ଟିକେ ହେଇଯାଇଛେ, କିନ୍ତୁ ହେଲେ ବି ଭୁବନେଶ୍ୱର ଟିକେ ଗରମ ଲାଗ୍ସି, ତ ହେଥିର୍ଲାଗି ଆମେ ଏସି ବସ୍ଟା ଯିବାର୍କେ ପ୍ରିଫର୍ କଲୁ। ତ ଆମେ ଏଇଟା ବାହାରି ଗଲୁ ଆଉ ଏଇଟା ଏଖେନ୍ ଆମେ ଏଇଟା କଳ୍ପନା ଚୌକରେ ଅଛୁଁ। ଆଉ କଳ୍ପନା ଚୌକରେ ପାଖେ ହିଁ ବିଜେବି କଲେଜ ଅଛେ, ଯେନ କି ମୁଇଁ ମୋର୍ +2 କରିଥିଲି, ବିଜେବି ଅଟୋନମସ୍ କଲେଜ। ତ ଇ ଜାଗାନ ଭୁବନେଶ୍ୱର କଳ୍ପନା ଚୌକନ ଭୁବନେଶ୍ୱରର ଗୋଟେ ବଡ଼ ମ୍ୟୁଜିୟମଟେ ବି ଅଛେ। ଆପଣ କେବେ ବି ବୁଲି ଆସିଲେ ଇ ମ୍ୟୁଜିୟମକେ ବି ଦେଖିପାରିବେ। ମୁଇଁ ମୋର୍ +2 ବେଲେ ଘାଏ ବୁଲି ଆସିଥିଲି। ବହୁତ ବଡ଼ ମ୍ୟୁଜିୟମ୍, ହେତେ ଦେଖି ନାଇଁ ପାରିଲି, କିନ୍ତୁ ଆପଣମାନେ ଆସିଲେ ଟାଇମ୍ ବାହାର କରିବେ। ଭୁବନେଶ୍ୱରଟା ବହୁତ ବଡ଼ ଜାଗା ଏ, ତ ଟାଇମ୍ ଦରକାର ଟିକେ ବୁଲବାର୍ ଲାଗି। ଆଉ ତ ଇନୁ ମୁଇଁ ଆପଣଙ୍କୁ ଦେଖି ଦଉଛେଁ ମୋର୍ କଲେଜଟା, ଟିକେ ହଲକା ହିଁ ଝଲକ ଦେଖାଯିବା, ଏତେ ଭଲସେ ଦେଖା ନି ଯାଇପାରେ, ଯେହେତୁ ବସ୍ ଥିଲି, ବସ୍ ବି ସ୍ପିଡ଼ରେ ଥିଲା। ତ ଦେଖିପାରିବେ ଆପଣ। ଏଇଟା ଦେଖୁନ୍ ମୋର୍ କଲେଜ, ମୁଇଁ ପଢ଼ିଥିଲି ଇନ ମୋର୍ +2ଟା। ତ ଇ ଲାଇନ୍ନୁ ଏଖେନ୍ ପୁରୀ ଲାଗି ଆମେ ବାହାରି ଗଲୁ। ଆମର ଆକ୍ଚୁଆଲି ପୁରୀ ଯିବାର ପ୍ଲାନ୍ ନାଇଁ ଥାଇ, ଆମେ ଇନକେ ଆଡ଼ମିସନ୍ କରି ଆସିଥିଲୁ। କିନ୍ତୁ ଆଡ଼ମିସନ୍ଟା ଆମର, ଆମେ ତ 6 ବଜେ ତ ପହଞ୍ଚି ଯାଇଥିଲୁ। ଆମର ଝାରସୁଗୁଡ଼ାନୁ ବସ୍ ଧରଲୁ ବେଲେ ଆଉ ପହଞ୍ଚି ଯାଇଥିଲୁ ସକାଳର 6:30 ବଜେ ବୋଧେ, ହଁ, ହେତେ ଟାଇମ୍ ହେଇଥିବା। ତାପରେ ହେନ ବାଥରୁମ୍ ଫ୍ରେଶ୍ ହେଇକିରି ତାପରେ ଏଇଟା ଆଡ଼ମିସନ୍ ଲାଗି ବାହାରି ଗଲୁ। ଟିକେ ଖୋଜାଖୋଜି କଲୁ ଘର ଘୁରା। ଏତେ ତ ଟାଇମ୍ ଦରକାର ଆକ୍ଚୁଆଲି ଭଲ୍ ଘର ଖୋଜବାର୍ ଲାଗି, ହେଥିର୍ ଲାଗି ହେଲେ ବି ଆମେ ଯାହା ହେଲା ହେଲା ଦେଖିଲୁ, ଆଡ଼ମିସନ୍ଟା କରି ପକାଲୁ। ଆଉ ଆମର 11 ବଜେ ତକ୍ ସବୁ କାମ ସରିଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ଇନ କେତେ ସାରା ସବୁ ନଡ଼ିଆ ଗଛ ମାନେ ଖାଲି ଇଆଡ଼େ। ଏଇଟା ଯେହେତୁ ଗୋଟେ କୋଷ୍ଟାଲ ଏରିଆ, ମୁଇଁ ସେମାନଙ୍କର ଲାଗି କହିଦଉଛେ ଯେନ୍ମାନେ ନୂଆ ଆଇଛନ୍ କି ଯେନ୍ମାନେ ଜାନିନି କି ଯେନ୍ମାନେ ପୁରୀ କେବେ ଆସିନି। ତ ଏଇ ଜାଗାରେ ଆପଣମାନଙ୍କୁ ବହୁତ ହି ପଇଡ଼ ଗଛ ମାନେ ଦେଖାଯିବା ଆଉ ତାଲ ଗଛ ମାନେ, ପଇଡ଼ ଗଛ ମାନେ ଇନ ବହୁତ କିନି। ଏଇଟା କୋଷ୍ଟାଲ ଏରିଆ କିନି, ସମୁଦ୍ର ପାଖ ଜାଗାଟା, ତ ଇନ ବହୁତ ହି ତାଲ ଗଛ ଆଉ ପଇଡ଼ ଗଛ ମାନେ। ଆଉ ଏଇଟା ଯିବାର ବାଟେ ଏଇଟା ଗୋଟେ ବୁଦ୍ଧ ଷ୍ଟାଚ୍ୟୁଟେ ଥିଲେ, ମୋତେ ବହୁତ ଭଲ ଲାଗିଲା, ମୁଁ ଏଥିର୍ଲାଗି ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ପୁରୀ ଯିବାର ବାଟଟା ଏଇଟା। ପୁରୀଟା ଭୁବନେଶ୍ୱରନୁ 70 କିଲୋମିଟର ରାସ୍ତା ଏ। ଆପଣ ଆସିଲେ ବାଇକ୍ରେ ବି ଆସିକିରି ଆରାମସେ ଯାଇପାରିବେ, କିଛି ନାହିଁ। କିନ୍ତୁ ଆମର୍ ପାଖେ କିଛି ହେନ୍ତା ସାମାନ ଆମେ କିଛି ଆନି ନେଇଥାଇ, ଆମେ ବସ୍ ହିଁ ଗଲୁ ଆଉ ଅଟୋରେ ଧରଲୁ। ଆଉ ଏଇଟା ଆମକୁ କରିବନ୍ 2.5 ଘଣ୍ଟା ଇ ଲାଗଲା ଆସବାର୍କେ। ଆଉ ଏଇଟା ଆମେ ପହଞ୍ଚି ସାରିଦେଲୁନ। ଦେଖୁନ୍ ଆପଣ, ଇନୁ ହିଁ ମନ୍ଦିର ମାନେ ଷ୍ଟାର୍ଟ ହେଇଗଲାନ। ଇ ପୁରୀଟା ହିଁ କୁହାଯିସି ପୁରା ମନ୍ଦିର ଏରିଆ, land of mandirs, temples, land of temples। ତ ଏଇଟା ଇନୁ ହିଁ ମନ୍ଦିର ମାନେ ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଇଟା ଆମକୁ ବସ୍ଟା, ଏଇଟା ବସ୍ ଷ୍ଟାଣ୍ଡ କହିପାରବି। ଇନୁ ହିଁ ବସ୍ ମାନେ ଲାଗ୍ସି ପୁରୀର। ଇନୁ ଆମକୁ ଛାଡ଼ିଦେବେ ଆଉ ଆମେ ଇନୁ ଅଟୋ ଲାଗି ଅଟୋ ଧରିକିରି ଆମେ ସି ବିଚ୍ ତକ୍ ବାହାରିଲୁ। ଏଇଟା ଦେଖି ପାରୁଛନ୍, ସବୁଆଡ଼େ ଅଟୋ ଲାଗିଛେ। ଆପଣ ଇନୁ ଅଟୋ ବାଲାକୁ ଡାକୁଥିସନ୍ ଅଟୋ ବାଲେ। ଇନୁ ଆପଣ ଅଟୋ ଧରିକିରି ସିଧା ମନ୍ଦିର, ଶ୍ରୀମନ୍ଦିରକେ ଯାଇପାରିବେ, ଆମର ଜଗନ୍ନାଥ ମନ୍ଦିରକେ, ନିହେଲେ ବିଚ୍ ଆଡ଼େ ବି ଯାଇପାରିବେ। ବିଚ୍ଟା ଇନୁ କେତେ 3 କିଲୋମିଟର ବୋଧେ, ବେଶୀ ଦୂର ନାଇଁ ବାଟସେ। ତ ଇନୁ ଆମେ ଧରଲୁ। ଆଉ ଇନ ଦେଖୁଛନ୍ ତ ଶ୍ରୀମନ୍ଦିର ପ୍ରସାଦ ମାନେ ବି ଇନ ବିକ୍ରି ହଉଛେ। ଆମେ ଇ ଜାଗାଟା ବସ୍ ଷ୍ଟାଣ୍ଡଟା ହେ, ଇନୁ ବସ୍ଟା ପାର୍କିଂ କରିଦେସି, ଏଇଟା ଅଟୋ ହେ। ଇନୁ ଅଟୋ ଧରିକିରି ଆପଣ ବିଚ୍ ଆଡ଼େ ଯାଇପାରିବେ, ନହେଲେ ମନ୍ଦିର ଆଡ଼େ ବି ଯାଇପାରିବେ। ଆମେ ବିଚ୍ ଆଡ଼େ ବାହାରି ଗଲୁ। ଆଉ ଆଘନୁ ବହୁତ ହି ଚେଞ୍ଜ ହେଇଯାଇଛେ ପୁରୀଟା। ମୁଇଁ ଇଟା ପୁରୀ ବୋଧେ 5 ବରଷ, ଅଏନ୍ 5 ନାଇଁ, 7-8 ବରଷ ହେଇଗଲାନ। ମୁଇଁ ଘାଏ ହେତେବେଲେ ଆସିଥିଲି, ଯେତେବେଲେ ମୁଇଁ ମେଟ୍ରିକ୍ ପଢ଼ୁଥିଲି, ହେବେଲୁ ଆସିନି ମୁଇଁ। ତାପରେ ଏଇଟା ଆମେ ପହଞ୍ଚି ଗଲୁ, ଅଟୋ ଆମେ ଭଡ଼ା କରିକି ଆସିଲୁ। କେତେ ଜଣକା 30-30 ଟଙ୍କା ପଡ଼ଲା। ଏଇଟା ଆସିଲୁ ଆମେ, ଇନକେ ପହଞ୍ଚି ଗଲୁ। ରେଟ୍ ମାନେ ବି ବଢ଼ି ଯାଇଛେ ଅଟୋର, କାଣା କହେମା, କରୋନା ଲାଗି ସବୁ ହିଁ ବିଗିଡ଼ି ଗଲା ଆଉ ସବକର୍ ହି ଏଇଟା ପ୍ରୋବ୍ଲେମ୍ ହେଇଯାଉଛେ। ହେଲେ ବି କାଁ କର୍ମା, ଯେନ୍ଟା ବଢ଼ିଗଲା ବଢ଼ିଗଲା, ହେଇ ରେଟ୍ରେ ସବୁ ଚାଲୁଛେ। ଆଉ ଏଇଟା ଦେଖୁନ୍, ବାଏଲ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ସମୁଦ୍ର ପାଖକେ ହିଁ ଆମେ ଯାଉଛୁଁ। ଏଇଟା ଆକ୍ଚୁଆଲି ଆମେ ଏଇଟା ଗୋଲ୍ଡେନ୍ ବିଚ୍ ଆଡ଼େ ନି ଯାଇ, ଇତାର ବାଦ ହିଁ ଆମେ ଗୋଲ୍ଡେନ୍ ବିଚ୍ ଆଡ଼େ ଯିମୁ। ଏଇଟା ଇ ବିଚ୍ ଆଡ଼େ ଟିକେ ଏଇଟା ମୁଇଁ ଆକ୍ଚୁଆଲି ଏଇଟା ମୋର୍ ଗୋଡ଼ ଟେକି ଦଉଛେ, ମୋର୍ ସ୍ଲାକ୍ସଟା ବାଏଲ୍ ବାଏଲ୍ ହେଲା, ଚାଲି ନି ହେବାର୍, ଆଉ ଏଖେନ୍ ପାଏନ୍ ଥି ବି ଭିଜି ଯିବା ଗୋଡ଼ ମାନେ, ଏଥିର୍ଲାଗି ସ୍ଲାକ୍ସଟା ଟିକେ ଟେକିଦେଲି। ଆଉ ବାଏଲ୍ ଏରିଆଟା ଦେଖୁଛନ୍, ଚାଲବାର୍ କେ ବି ପ୍ରୋବ୍ଲେମ୍ ହେଲା, ଚପଲ ଅପଲ ବି ଖୋଲିଦେଲୁ ଆମେ। ଆଉ ଏଇଟା ମୋର୍ ସାଙ୍ଗ ଦୁଇଟା ସାଙ୍ଗେ ମୁଇଁ ବାହାରିଲି। ଆଉ ଦାଦାମାନେ ତ ଆଗକେ ପଲେଇ ଗଲେ, ଆଉ ସେମାନେ ତ ପୁରା ଗାଧବାର ପ୍ଲାନ୍ରେ ହିଁ ଆସିଥିଲେ। ଆଉ ଆମେ ଏଇଟା ଚାଲୁ ଆଉ ଭ୍ୟୁ ମାନେ ଆପଣ ଏନ୍ଜୟ କରୁନ୍। ମୁଇଁ ତ ସବୁଆଡ଼େ ଭ୍ୟୁଟାକୁ ଦେଖେଇ ଦଉଛେଁ। ହେତେ ଗରମ ନାଇଁ ଲାଗବାର୍। ଖରା ମାସ ଆସିଲେ ଟିକେ ବେଶୀ ହିଁ ତାତ୍ସି ପୁରା ବାଏଲ୍ ମାନେ, ଆଉ ବାଏଲ୍ ଜାଗାଟା ତ ବେଶୀ ହିଁ ତାତଟା ଘିଚ୍ସି। ତ ଏଖେନ୍ ହେଲେ ବି ଆମେ ଚପଲ ଖୋଲିକିରି ଆରାମସେ ଚାଲି ପାରୁଥିଲୁ, କିନ୍ତୁ ବାଏଲ୍ ଲାଗି ଚାଲି ନାଇଁ ହଉଥିଲା। ଆଉ ଏଖେନ୍ ଦିନ ବେଲା ଥିଲା, ହେଥିର୍ଲାଗି ଯେନ୍ ସମୁଦ୍ରର ୱେଭ୍ ମାନେ ଯେନ୍ ରହୁଛେ, ଟାଇଡ୍ ମାନେ, ହେତେ ଜୋରସେ ନାଇଁ ଆସୁଥାଇ। ହେଲେ ବି ପବନଟା ତ ବହୁତ ହି ବଢ଼ିଆ ଲାଗୁଥାଏ। ଏନ୍ତା ଥଣ୍ଡା ମାସେ ବୁଲି ଆସିଲେ କିନି ବହୁତ ହି ଭଲ୍ ଲାଗ୍ସି। ଗରମ ମାସନୁ ଦେଖାଯିବା ବେଲେ, କିନ୍ତୁ କାଁ କର୍ମା, ଗରମ ମାସେ ହିଁ ଛୁଆମାନଙ୍କର ଛୁଟି ହେସି। ତ ଯାହାର ଫ୍ୟାମିଲିରେ ଛୁଆମାନେ ଅଛନ୍, ସେମାନେ ଖରା ମାସେ ହିଁ ସହି ହେ ଟାଇମ୍ରେ ଆସୁଛନ୍। ଆଉ ଆମର ତ ହେନ୍ତା କିଛି ପ୍ଲାନ୍ ନାଇଁ ଥାଇ ଆସବାର୍, ହେଲେ ବି ଟାଇମ୍ ଥିଲା ବେଲେ ଆସିଗଲୁ ଆଉ ବୁଲି। ଆଉ ବେଶୀ ଦୂରର ବି ରାସ୍ତା ନାଇଁ ସେ। ଦାଦାମାନେ ତ ଆଦେ ଅଟୋ ଧରିକିରି ଚାଲିଲେ, ଆଉ ଆମକୁ ଡାକୁଥିଲେ ସେ ଅଟୋବାଲା ଦାଦା, କିନ୍ତୁ ଆମେ ଅଟୋବାଲା ଗଲୁନି। ଆମେ ତିନି ଜଣ ଥିଲୁ, ଜାଗା ବି କେନ ହେଇଥିତା, ତ ସେମାନେ ଗଲେ ତାଙ୍କର। ଆଉ ଇନ କିଛି ବି କରୁ ତ ଆପଣଙ୍କୁ ଡବଲ୍ ଜିନିଷ୍ ସବୁଥିର ଦେବାର୍କେ ପଡ଼ବା। ଆଇସ୍କ୍ରିମ୍ ଖାଇଲେ ବି, ଗୁପଚୁପ୍ ଖାଇଲେ ବି, ଅଟୋ ଥି ବସବାର୍କେ ବି ହେଲେ। ଛୁଆମାନଙ୍କର ସାଙ୍ଗେ ଏଇଟା ବଢ଼ିଆ ଜାଗା ଏ, ଫ୍ୟାମିଲି ଲାଗି ବହୁତ ବଢ଼ିଆ। ନ୍ୟୁଲି ୱେଡ୍ସ ମାନେ ବି ଇଆଡ଼େ ଆସୁଛନ୍। ଆଉ ଆମେ ତିନ୍ହେ ତ ଇନ ହିଁ ରହିଗଲୁ, ଦାଦାମାନେ ଭାଗଲେ ଅଟୋ ଥି ଚାଲି ଚାଲି। ଆଉ ଆମେ ତିନିଟା ଏଇଟା ଇନ କିଛି ଟାଇମ୍ 20-30 ମିନିଟ୍ ଲେଖା ଇଆଡ଼େ ଆମେ ଟିକେ ଫଟୋ ଫଟୋ ହେଲୁ, ଭିଡ଼ିଓ ବନାଲୁ, ଏନ୍ଜୟମେଣ୍ଟ କଲୁ ଟିକେ। ଆଉ ବାଲ୍ ମାନେ ତ ପୁରା, ମୁଇଁ ତ ହେନ୍ତେ ତେଲ୍ ଲଗେଇକି ଆସିଥିଲି କୁହ, ମୋର ବାଲ୍ ପୁରା ଚିପକୁ ହେଇଯାଇଥିଲା। ଆପଣମାନେ ଦେଖି ହିଁ ପାରୁଥିବେ, ଖରାପ ନାଇଁ ଭାବବେ, କାଁ କର୍ମା। ଆଉ ହେଥିର୍ଲାଗି ମୁଇଁ ମୋର୍ ରବର ବ୍ୟାଣ୍ଡଟା ବି ଖୋଲିଦେଲି। ମୁହଁଟା ବି ଟିକେ ଶୁଖଲା ଶୁଖଲା ହେଇଯାଇଥିଲା ଯେ ଲିପଷ୍ଟିକ୍ ଟିକେ ହେଲେ ଲଗେଇବ କାଲି। ଆଉ ବହୁତ ପବନ ବି ଆସୁଥିଲା, ଆପଣ ଦେଖିପାରୁଥିବେ। ଆମର୍ ସାଙ୍ଗମାନେ ତ ସେଲ୍ଫି ଘିଚବାରେ ବିଜି। ଆଉ ଆପଣମାନେ ଇନକେ ଆସିଲେ ବି ସିଧା ପୁରୀ ବି ଆସିପାରବେ। ଇନ ତ ରିସୋର୍ଟ ମାନେ ଏକ ସେ ବଢ଼କର ଏକ ମାନେ ଅଛେ ପୁରା ସାମ୍ନାରେ ହିଁ। ଆଉ ହଁ, ଟିକେ ବହୁତ କଷ୍ଟଲି ରହୁଛେ, ହେଲେ ବି ନିଜର ଇଚ୍ଛାରେ ନିଜର କମ୍ଫର୍ଟେବଲ୍ ଆଫୋର୍ଡେବିଲିଟି ହିସାବ ଥି ରହିପାରବେ ଇନ। ଆଉ ଅନଲାଇନ୍ ବୁକିଂ ବି ରହୁଥିବା ତାକର୍।
ବହୁତ ବଢ଼ିଆ ଲାଗୁଥାଏ ଏଇ ଜାଗାଟା। ଲହଡ଼ି ମାନେ ତ ପୁରା ଭିଜି ଯାଉଥିଲୁ ଆମେ। ତ ମୋର୍ ତ ଅଧା ସ୍ଲାକ୍ସ ପୁରା ଭିଜି ଯାଇଥିଲା। ଲହଡ଼ି ମାନେ ତ ଆସୁଛନ୍, ପୁରା ବହୁତ ଜୋରରେ ଆସୁଥିଲେ। ଏଖେନ୍ ହେତେ ବି ଜୋର ନାଇଁ ଆସୁଥାଏ, ଯେତେବେଲେ ସନ୍ଧ୍ୟା ବେଲ ତକ୍ ଆମେ ଥିଲୁ ଇନ, ହେତେବେଲେ ହିଁ ଆସୁଥାଏ। ଏଖେନ୍ ଟିକେ ହେତେ ହାଲକା ହାଲକା ଆସୁଥାଏ ଇନ। ଇଆଡ଼େ ଟିକେ ଆକ୍ଚୁଆଲି ଖାଲି ଜାଗାଟା ଏ। ତାପରେ ଆମେ ଏଇଟା ଦାଦାମାନେ କେତେବେଲୁ ଗୋଲ୍ଡେନ୍ ବିଚ୍କେ ଭାଗଲେ ଆମେ ଜାନି ନି ପାରଲୁ। ଆଉ ତାପରେ ଫୋନ୍ କଲେ ସେମାନେ କି ଗୋଲ୍ଡେନ୍ ବିଚ୍କେ ପଲେଇ ଆସ। ଫେର୍ ଆମେ ସେନୁ ଫେର୍ 30 ଟଙ୍କା ଦେଇକିରି ଗୋଲ୍ଡେନ୍ ବିଚ୍ ତକ୍ ଆସିଲୁ। ଏଇଟା ଆକ୍ଚୁଆଲି ଆମେ ପହଞ୍ଚି ଯାଇଥିଲୁ। ମୁଇଁ ସେ ମଝି ଜାଗାଟା ଭିଡ଼ିଓ ନାଇଁ କରି, ଖାଲି ବିଚ୍ ନୁ ନେଇକି ଗୋଲ୍ଡେନ୍ ବିଚ୍ ତକ୍। ଏଇଟା ଆପଣମାନେ ଜାଣିଥିବେ, ବ୍ଲୁ ଫ୍ଲାଗ ନାଁରେ ବି ପରିଚିତ ଅଛି, ମାନେ ଜାଗାଟାକେ ନାଁ ଦିଆ ହେଇଛେ ବ୍ଲୁ ଫ୍ଲାଗ୍କେ, ବ୍ଲୁ ଫ୍ଲାଗ ନାଥି। ଆଉ ଇଆଡ଼େ ଟିକେ ବେଶୀ ଏଇଟା ଟୁରିଷ୍ଟ ଜାଗା ସାୟଦ ଦେଖିପାରୁଥିବେ। ସେ ଜାଗାନୁ ନେଇକିରି ଇ ଜାଗାନୁ ବହୁତ ହି ଭିଡ଼, ହେଥିଲାଗି ଏଇଟା ଗୋଲ୍ଡେନ୍ ବିଚ୍ ଆଏ। ଆଉ ଆପଣଙ୍କୁ ବେଶୀ ହିଁ ଟୁରିଷ୍ଟ ଜାଗା ଦରକାର ତ ଇ ଜାଗାକେ ଆସିଯିବେ। ଖାନା ପିନା ବି ସବୁ ଆଭେଲେବଲ୍ ଅଛି, କିନ୍ତୁ ସବୁ ଜିନିଷର ଡବଲ୍ ହି ରେଟ୍ ଅଛି। ଦାଦାମାନେ ଗାଧି ପଲେଇଥିଲେ, ହେଥିର୍ଲାଗି କହିଲେ ତମେ ଇନ ବସିଯାଅ। ଆଉ ଇନର୍ ବସବାର୍ ରେଟ୍ଟା ଘଣ୍ଟକର ହିସାବ ସେମାନେ ନଉଛନ୍, ଘଣ୍ଟକର 100 ଟଙ୍କା। ତ ଦାଦା କହିଲେ ଆମେ ଗାଧି ଗୁଧାକି ଆସୁଛୁ ଘଣ୍ଟେଟେ, ତମେ ଇନ ବସ। ଆଉ ତ ଆମେ ବସିଗଲୁ। ଆଉ ସଭେ ଇଆଡ଼େ ହିଁ ଇଟା ଟିକେ ବେଶୀ ଟୁରିଷ୍ଟ ଜାଗା, ଇ ଜାଗାନ ଟିକେ ବେଶୀ ଭିଡ଼ ରହୁଥିଲା। ଆଉ ଖାନା ପିନାର ବି କିଛି ଅସୁବିଧା ନାହିଁ, ସବୁ ଖାନା ପିନା ଇନ ମିଲୁଛେ। ଯେନ୍ମାନେ ନୂଆ ଆତ୍ ତାଙ୍କର୍ ଲାଗି ଇ ଜାଗାଟା ବହୁତ ହି ବଢ଼ିଆ ହେବାର୍କେ ଯାଉଛି। କେବେ ଆସୁନ୍ ପୁରୀକେ ବୁଲି, ବହୁତ ହି ଗୋଟେ ଯେହେତୁ ଓଡ଼ିଶାର ଫେମସ୍ ପୁରୀ ହିଁ ଆଏ, ତ ଇନର୍ ବିଚ୍ ଲାଗି ହିଁ ଆଉ ଆମର ଜଗନ୍ନାଥ ଟେମ୍ପଲ୍ ଲାଗି ଇ ଜାଗାଟା ଫେମସ୍ ହେ। ଇନ ସବୁ ବର୍ଷ ସାରା ଆପଣ ଇନ ଭିଡ଼ ଦେଖିବେ, ସେଟା ଖରା ହଉ ବର୍ଷା ହଉ। ହଁ, ବର୍ଷା ମାସେ ଟିକେ ନି ଆସି ହୁଏ, ବାକି ଥଣ୍ଡା ମାସେ ବି ଆଉ ଖରା ମାସେ ବି ବହୁତ ଲୋକ ଆସୁଛନ୍। ଆଉ ଆପଣମାନେ କେବେ ଆସୁନ୍, ଆଉ ଯେନ୍ମାନେ ଆସିଛନ୍ ସେମାନଙ୍କର୍ ଲାଗି ବି ଆସିକିରି ବୁଲି ଯାଉନ୍। ଏନ୍ତା ତ ଏଇଟା ସବକର୍ ଲାଗି ହିଁ ଜାଗାଟା ବହୁତ ହି ବଢ଼ିଆ ଏ। ଆଉ ଯାହାକେ ପହଁରି ପୁହରା ଆଏସି ସେମାନେ ତ ଦେଖିପାରୁଥିବେ ଲହଡ଼ି ମାନଙ୍କୁ, ସେମାନେ ମଜା ପହଁରୁଛନ୍। ଆଉ ଏଇଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ଟିକେ ହେଇଯାଇଥିଲା, 4, 4:30 ବଜି ଯାଇଥିଲା ତ ହେଥିର୍ଲାଗି ଏଖେନ୍ ଯେନ୍ ଟାଇଡ଼୍ ମାନେ ଯେନ୍ ଲହଡ଼ି ମାନେ ଅଛି, ହେଟା ଟିକେ ବେଶୀ ଜୋରରେ ଆସୁଛେ, ଆପଣ ଦେଖିପାରୁଥିବେ। ତ ହେଥିର୍ଲାଗି ସେଫଗାର୍ଡ଼ ମାନେ ଯେନ୍ ମାନେ ଏଇଟା ବଚାସନ୍, ବୁଡ଼ି ଯାଉଥିଲେ ଲୋକମାନଙ୍କୁ, ସେମାନେ ବି ପଲେଇ ଆସିଥିଲେ। ଏଇଟା ଆପଣ ଦେଖିପାରୁଥିବେ, ହଳଦିଆ ହଳଦିଆ ସାର୍ଟ ପିନ୍ଧିକି ଯେନ୍ ଠିଆ ହେଇଛନ୍ ଏମାନେ ହିଁ ବଚାସନ୍। ଆକ୍ଚୁଆଲି ଇନ ବହୁତ ସବୁ ବର୍ଷ ଆକ୍ସିଡେଣ୍ଟ ମାନେ ହେଇଯାଉଥିସି, ବହୁତ ଲୋକ ପହଁରି ବି ଆଇଥିଲେ ସେମାନେ କାହାକେ ବୁଡ଼ି ଯାଏସନ୍ ଆକ୍ଚୁଆଲି ଇନର୍ ଲହଡ଼ି ଲାଗି। ତ ହେଥିର୍ଲାଗି ସେ ଜିନିଷଟା ଟିକେ ଧ୍ୟାନ ରଖ୍ବେ। ଆଉ ଇନ ଏଇଟା ସେ ଟ୍ୟୁବ୍ ମେତାର ଦଉଛନ୍, ହେଟା ବି ଚାର୍ଜ କରୁଛନ୍ ସେମାନେ 100 ଟଙ୍କା। ଦାଦାକେ ପଚରାଲି, ସେ ଦୁହି ଜଣ ଏଟା ନେଇକି ଯାଇଥିଲେ ଦୁହି ସାଙ୍ଗ, ତ ପଚରାଲି ବେଲେ ସେଟା ସେମାନେ ବି 100 100 ଟଙ୍କା ଦେଇଥିଲେ। ହଁ, ଯାହା ହେଲେ ବି ଟୁରିଷ୍ଟ ଜାଗା ଏ, କେନ୍ସି ଜିନିଷଟା ଫ୍ରି ଥି ତ ନାଇଁ ମିଲେ, ଖର୍ଚ୍ଚା ଟିକେ ନି କଲେ ନାଇଁ ହୁଏ। ଆପଣ କି ଆସୁନ୍, ଫଟୋ ଫଟୋ ବି ହଉତ୍ ଦେଖୁଛନ୍ ଆପଣ ମୋର୍। ମୁଇଁ ବି ପୁରା ବୁଲି ବୁଲି ବହୁତ ଥକି ଯାଇଥିଲି। ମୋତେ ତ ସର୍ଦି ହିଁ ଧରି ଦେଇଛେ, ଏଖେନ୍ ବି ସର୍ଦିଟା ଅଛେ ଟିକେ ଟିକେ। ଆଉ ଏନ ଫଟୋ ଫଟୋ ଯଦି ଫ୍ୟାମିଲି ସାଙ୍ଗେ ଆସୁଛନ୍, ଫଟୋ ଫଟୋ ବି ଘିଚୁନ୍। ଫଟୋଗ୍ରାଫର ମାନେ ତ ଇନ କେତନି କେତେ ବୁଲୁଛନ୍। ଆଉ ଶଙ୍ଖା ଚୁଡ଼ି ବାଲା ଦେ ସେ ବି ଶଙ୍ଖା ଚୁଡ଼ି ଉଡ଼ି ଇନ ଅରିଜିନାଲ୍ ସେ ଯେନ୍ ସିପମାନଙ୍କୁ ତିଆରି ହେଇକିରି ସେମାନେ ବନଉଛନ୍। ହଁ, କିଛି ପରିମାଣରେ ମିଶଉ ବି ଥିବେ, ସେଟା ତ କେହି ଜାନିନି ସେମାନେ କେତେ ସତ୍ କହୁଛନ୍। ହେଲେ ବି ଯାହା ହେଲେ ବି ଇନର୍ ଜାଗା ରେ ହିଁ ସବୁ ହିଁ ପ୍ରସିଦ୍ଧ ଏ। ହଁ, ମୁଁ ଭିଡ଼ିଓ କରୁଛେଁ ସବୁଆଡ଼େ ଆଉ ଲୋକମାନେ ମଝିତି ଆସି ଯାଉଛନ୍, ଟିକେ ଭଲ୍ ନାଇଁ ଲାଗେ। ହେଲେ ବି କାଁ କର୍ମା, କାହାକେ ତ ମନା ନାଇଁ କରିପାରୁ। ଆଉ ଏଥିର୍।
ହେଲେ ମୁଁ ଟିକେ ଟିକେ ଜୁମ୍ କରିଦେଉଥିଲି ମଝିରେ। ଦେଖୁଛନ୍ ନା କେତେ ବଡ଼ ବଡ଼ ଲହଡ଼ି, ମାନେ ଯାହାକେ ପହଁରି ନାଇଁ ଆସେ ସେ ତ, ମାନେ ମୋର୍ ମେତାର ଲୋକମାନଙ୍କୁ କହୁଛେ। ମୋତେ ବହୁତ ଇଚ୍ଛା ଥିଲା ଗାଧବାର୍, କିନ୍ତୁ ଏତେ ସୁବିଧା ନାଇଁନ ଯେ, ସୁବିଧା ଅଛେ ଯେ ମାନେ ମୁଇଁ ହିଁ ପହଁରି ନାଇଁ ଜାନେ ତ କେନ୍ତା ହେଲେ ଜିତି। ଆଉ ଶୌଚାଳୟରେ ତ ଅବସ୍ଥା ବହୁତ ହି ଖରାପ ଥିଲା ଇନର୍। ମୋତେ ବାଥରୁମ୍ ଯିବାର ଥିଲା, ମୁଇଁ ଯାଇଥିଲି ଶୌଚାଳୟଟା ତ ଭଲ୍ ହେଲା, ଭାବିଲି ଭଲ୍ ହେଲା ନାଇଁ ଗାଧଲି। ଆଉ ଯଦି ବି ଆପଣ ଗାଧବାର୍କେ ଆଉଛନ୍ ତ ନିଜର ହୋଟେଲରେ ରହୁନ୍ ତ ହିଁ ଭଲ୍ ହେବା। ବସ୍ ଏତେ ଥିଲା ଫାର୍ଷ୍ଟ ପାର୍ଟଟା, ମୁଇଁ ବିଚ୍ଟା କଭର୍ କରିଦେଲି। ଆଉ ଏଇଟା ମେନ୍ ଟାଉନ୍ ଆଡ଼େ କରିକିରି ଆମେ ଏଇଟା ଜଗନ୍ନାଥ ମନ୍ଦିରକେ ଯାଉଛୁଁ। ଆଉ ସେଥିର ବ୍ଲଗ୍ ମୁଇଁ ଆଉ ଗୋଟେ ପାର୍ଟ ଥି ଦେଖାମି ଆପଣଙ୍କୁ। ତ ଉମ୍ମିଦ କରୁଛେ ଆପଣଙ୍କୁ ମୋ ବ୍ଲଗ୍ଟା ବହୁତ ଭଲ ଲାଗିଥିବା। ଆଉ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଦେଖା ହେମା ମୋ ନେକ୍ସଟ ବ୍ଲଗ୍।